ଅନ୍ତ ଫାଡ଼ି ମା ଜନ୍ମ ଦେଇଥିଲା। କେମିତି ବା ଭୁଲିପାରିବେ ଏଇ ଦୁଇଟି ଝିଅ? କେମିତି ବା ମାର ଯନ୍ତ୍ରଣାକୁ ସହିପାରିବେ? ଭାଉଜ ମାକୁ ବାରମ୍ବାର ଯନ୍ତ୍ରଣା ଦେଇ ଚାଲିଛି, ଆଉ ଏ ଦୁଇ ଜଣ ଝିଅ ସହିପାରିନାହାନ୍ତି।
ତା କଷ୍ଟଟା ମୁଁ ସହିପାରୁନି, ବହୁତ କଷ୍ଟରେ ଅଛି।
ଥରେ ଥାନାରେ ଅଭିଯୋଗ କରିଥିଲେ ଭାଉଜଙ୍କ ନାଁରେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଆଉ ପୁଣି ଥରେ ଆଜି କାନ୍ଦି କାନ୍ଦି ନିଜ ମାର ସୁରକ୍ଷା ପାଇଁ ଦୌଡ଼ି ଆସିଛନ୍ତି ଦୁଇ ଭଉଣୀ।
ଯେତେବେଳେ ଏଇଠି ଥିଲି, ମୁଁ ଏବେ ଏଇଠି ରହୁନି, ମୁଁ ବାହାରେ ଜବ୍ କରୁଛି। ତ ମୁଁ ଓଡ଼ିଶା ବାହାରେ ହିଁ ରହୁଛି। ତା ଆଗରୁ ଯେବେ ମୁଁ ଏଇଠି ଥିଲି ମାଆଙ୍କ ପାଖରେ, ମୁଁ ଏଇଠି ଯେତେବେଳେ ଜବ୍ କରୁଥିଲି, ତ ବହୁତ ହଇରାଣ କରନ୍ତି ମାଆଙ୍କୁ। ଟିକେ ଟିକେ କଥାରେ ବହୁତ ହଇରାଣ, ବହୁତ କଥା କୁହନ୍ତି। ମୋ ମା ଟିକେ ସହିପାରିବା ଲୋକ ନୁହନ୍ତି, ତ ଶାଶୁ ବୋହୂ କଥା ତ ଜାଣିଥିବେ।
ହଁ ଆଜ୍ଞା, ଚାଉଳିଆଗଞ୍ଜରେ କିଛି ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। 65 ବର୍ଷିୟା ବୃଦ୍ଧା ମହିଳା ବୀଣାପାଣି ସାହୁଙ୍କୁ ତାଙ୍କର ବୋହୂ ନିର୍ଯାତନା ଦେଉଛନ୍ତି। ସେଥିପାଇଁ ବୀଣାପାଣିଙ୍କର ଦୁଇ ଝିଅ ମୋନାଲିସା ଏବଂ ମଧୁସ୍ମିତା ଏନେଇ ଚାଉଳିଆଗଞ୍ଜ ଥାନାରେ ନିଜ ଭାଉଜ ପୂର୍ଣ୍ଣିମା ସାହୁଙ୍କ ନାଁରେ ଏତଲା ଦେଇଛନ୍ତି। ଏ ମୋନାଲିସାଙ୍କ କହିବା ଅନୁସାରେ ତାଙ୍କ ମା ହେଉଛନ୍ତି ଜଣେ ଡାଇବେଟିସ୍ ରୋଗୀ ଏବଂ ତାଙ୍କ ଭାଉଜ ସବୁବେଳେ ତାଙ୍କ ମାଆଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିବା ସହିତ ବହୁ ସମୟରେ ମାରଧର କରନ୍ତି। ଆଉ ଏକଥା ଶୁଣିଲା ପରେ ଦୁଇ ଝିଅ ସହିପାରୁନଥିଲେ। ଆଗରୁ ଥରେ ଏମିତି ଘଟଣା ଘଟିଯାଇଥିଲା, ଯାହାକି ପରିବାର ଲୋକେ ଆସି ପୂର୍ଣ୍ଣିମାଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ ଏବଂ ପୂର୍ଣ୍ଣିମା ଥାନାକୁ ଆସି ଦସ୍ତଖତ କରି ଏମିତିକା ଭୁଲ ଆଉ କରିବେ ନାହିଁ ବୋଲି କହି ଥାନାରୁ ଚାଲି ଯାଇଥିଲେ। ହେଲେ ପୂର୍ଣ୍ଣିମା ତାଙ୍କ ଝିଅକୁ ବାଡ଼େଇଥିଲେ। ହେଲେ ବୀଣାପାଣି ଏହା ଦେଖି ସହିପାରିନଥିଲେ। ସେ ପୂର୍ଣ୍ଣିମାକୁ ଅଟକାଇବାକୁ ଯାଇଥିଲେ, ଆଉ ସେତିକି ବେଳେ ପୂର୍ଣ୍ଣିମା ଜାଣିଶୁଣି ଶାଶୁ ବୀଣାପାଣିକୁ ଠେଲି ଦେଇଥିଲେ, ଯାହାଫଳରେ ସେ ତଳେ ପଡ଼ିଯାଇଛନ୍ତି। ଏବଂ ଏନେଇ ଚାଉଳିଆଗଞ୍ଜ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଏବେ ତଦନ୍ତ କରାଯାଉଥିବା ଥାନା ଅଧିକାରୀ କହିଛନ୍ତି।
ବହୁତ କଷ୍ଟ ପାଉଛନ୍ତି। ତାଙ୍କ ମାନେ ଏତେ ପେନ୍ ହେଉଛି, ଯେହେତୁ ସେ ଗୋଟେ ନେଫ୍ରୋଲୋଜିଷ୍ଟ ପେସେଣ୍ଟ, ଡକ୍ଟର ଏପର୍ଯ୍ୟନ୍ତ କ୍ଲିୟରାନ୍ସ ରିପୋର୍ଟ ବି ଦେଉନାହାନ୍ତି ଯେ ମାନେ ସର୍ଜରୀ ହେବ ବୋଲି। ଆଉ ସେ ଏତେ ଦର୍ଦନାକ ଅବସ୍ଥାରେ ସେ ଛୁଆକୁ ବି ମାରିଛନ୍ତି। ସେ ଛୁଆ ବି ମାନେ ଏତେ ଥରୁଥାଏ, କଷ୍ଟ ପାଉଥାଏ। କେଉଁ ମା ଏମିତି କେଉଁ ଛୁଆକୁ ବି ମାରିବନି, ଏତେ କଷ୍ଟ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।